ବିବାଦରେ ପୀୟୂଷ ତ୍ରିପାଠୀ। ତୁଟୁନି ପୀୟୂଷଙ୍କ କଳି ଘନେଇଲା ପୁଣି ବିବାଦ। ପୀୟୂଷ ଏବେ ଯିବେ କୁଆଡ଼େ? ପୁଣି ବିବାଦରେ ଛନ୍ଦି ହୋଇ ପଡ଼ିଲେ ପୀୟୂଷ ତ୍ରିପାଠୀ। ତୁଟୁନି ବିବାଦ, ଏବେ କ'ଣ କରିବେ ପୀୟୂଷ ତ୍ରିପାଠୀ? ଯିବେ କୁଆଡ଼େ? ଯାତ୍ରା ଜଗତରେ ପୁଣି ଆସିଲା ବିବାଦ। ଆଉ ଜଣେ ମାଲିକ ଆଣିଲେ ସମାନ ଅଭିଯୋଗ। ଯାତ୍ରା କଳାକାର ପୀୟୂଷ ତ୍ରିପାଠୀ 2024-26 ପାଇଁ ବାର୍ଷିକ 40 ଲକ୍ଷ ଲେଖାଏଁ ଚୁକ୍ତି କରିଛନ୍ତି ବୋଲି କହିଛନ୍ତି ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ। ଆଗାମୀ ବର୍ଷ ସିଂହ ବାହିନୀ ପାର୍ଟିରେ କାମ କରିବା ନେଇ ମିଡିଆ ସାମ୍ନାରେ ପୀୟୂଷ ମତ ରଖିଥିବା ପରେ ଆଜି ପୁଣି ବିବାଦ ଘନେଇଛି। ପୀୟୂଷଙ୍କୁ ନେଇ ସାଂଘାତିକ ଅଭିଯୋଗ ଆଣିଲେ ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁଙ୍କ ଅଭିଯୋଗ। 2024-26 ଯାଏଁ ଚୁକ୍ତିନାମା ହୋଇଥିଲା। 2 ବର୍ଷ ଲାଗି ସମ୍ପୂର୍ଣ୍ଣ ପଇସା ନେଇଛନ୍ତି। ଏବେ ଅନ୍ୟ ପାର୍ଟିକୁ ଯିବା କଥା ଶୁଣି ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି ସୂର୍ଯ୍ୟ ମନ୍ଦିର ଯାତ୍ରା ପାର୍ଟିର ମାଲିକ ପ୍ରମୋଦ ସ୍ୱାଇଁ। ପ୍ରମୋଦଙ୍କ କହିବା କଥା, ପୀୟୂଷ କେଉଁ ପରିସ୍ଥିତିରେ ସିଂହବାହିନୀ ଯିବା କଥା କହିଛନ୍ତି ମୁଁ ଜାଣେ ନାହିଁ। ସେ 2024-26 ପାଇଁ ସୂର୍ଯ୍ୟ ମନ୍ଦିର ସହ ଚୁକ୍ତି କରିଛନ୍ତି। ଏଥିପାଇଁ ବାର୍ଷିକ ସେ 40 ଲକ୍ଷ ମଧ୍ୟ ନେଇଛନ୍ତି। ଟଙ୍କା ନେଣର ସମସ୍ତ ତଥ୍ୟ ପ୍ରମାଣ ମୋ ପାଖରେ ଅଛି। 26 ପର୍ଯ୍ୟନ୍ତ ରହିବାକୁ ସେ ମୋ ସହ ଏଗ୍ରିମେଣ୍ଟ କରିଛନ୍ତି। 3 ଦିନ ତଳେ ଫୋନରେ ପୀୟୂଷ ମୋ ସହ କଥା ହୋଇ କହିଥିଲେ, ବାବୁ, ମୁଁ ଆପଣଙ୍କ ସହିତ ଅଛି। ଆସନ୍ତା ଜୁନରେ ଆମର ନୂଆ ଆଖଡ଼ା ଆରମ୍ଭ ହେବ। ସେତେବେଳେ ଜଣାପଡ଼ିବ ସେ କ'ଣ କରୁଛନ୍ତି। ସୂର୍ଯ୍ୟ ମନ୍ଦିରରେ ଅଭିନୟ ପାଇଁ ପ୍ରଥମ ବର୍ଷ ପୀୟୂଷ 45 ଲକ୍ଷ ନେଇସାରିଛନ୍ତି। ଦ୍ୱିତୀୟ ବର୍ଷ ପାଇଁ 75 ଲକ୍ଷ ନେଇଛନ୍ତି। 24ରୁ 26 ପାଇଁ ସେ ସବୁ ଟଙ୍କା ନେଇସାରିଛନ୍ତି। ମୁଁ ଭାବୁଛି କୌଣସି ଉପସ୍ଥିତି ଉପୁଜିବନି ବୋଲି କହିଛନ୍ତି ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ। ସେପଟେ ସୂର୍ଯ୍ୟ ମନ୍ଦିରରେ ରହିବେନି ବୋଲି ପୀୟୂଷ ସିଧା ସିଧା କୌଣସି ସ୍ଥାନରେ କହିନାହାନ୍ତି କିମ୍ବା ଏନେଇ ମନା କରିନାହାନ୍ତି ବୋଲି ପ୍ରମୋଦ ସ୍ପଷ୍ଟ କରିଛନ୍ତି। ପୀୟୂଷଙ୍କ ସୂର୍ଯ୍ୟ ମନ୍ଦିର ନୂଆ ନାଟକ ବାବଦରେ ଖଣ୍ଡଗିରିରେ ଘୋଷଣା କରିଛନ୍ତି। ଆଗକୁ ସେ ଯାହା କରିବେ ଆମେ ପଦକ୍ଷେପ ନେବୁ। ଯଦି ପୀୟୂଷ ଆଗକୁ ଆମ ସହ ନ ରହିଲେ ତେବେ ଆଇନଗତ ପଦକ୍ଷେପ ନେବୁ ବୋଲି କହିଛନ୍ତି ସୂର୍ଯ୍ୟ ମନ୍ଦିର ମାଲିକ। ଏସବୁ ଭିତରେ ପୀୟୂଷ ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ। ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା।